ବଦଳିଲା ଉତ୍ତର ଓଡ଼ିଶା ବିଶ୍ବବିଦ୍ୟାଳୟର ନାଁ। ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ହେଲା ନାମିତ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଲାଇବ୍ରେରୀର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀରାମଚନ୍ଦ୍ର ପାଠାଗାରର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି, ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ ରାଜ୍ୟ ସରକାର ଆଜିଠୁ ନେଲେ ଏବଂ ଏହି ତତ୍ତ୍ୱାବଧାନ ନେବା ଦ୍ୱାରା କେବଳ ଯେ ରେନୋଭେସନ ହେବ ଏବଂ ତାର ଉନ୍ନତିକରଣ କରାଯିବ ସେତିକି ନୁହଁ, କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ସାରା ରାଷ୍ଟ୍ର ପାଇଁ ଏକ ଏକ୍ଜାମ୍ପଲ ଭାବରେ ପରିଣତ ହେବ।
ଏଇଟା ବୋଧେ ପ୍ରପର ସମୟ ଯେଉଁଥିରେ ସେ 50 ବର୍ଷ ଜନ୍ମ ଜୟନ୍ତୀ ଉତ୍ସବରେ ଆମର ପ୍ରିୟ ନେତା, ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ନାଁରେ ନାମକରଣ କରି ମୟୂରଭଞ୍ଜ ସମ୍ମାନକୁ ଉଜ୍ଜୀବିତ କରିଛନ୍ତି ଆଉ ମୟୂରଭଞ୍ଜରେ ଗୋଟେ ଇତିହାସ ସୃଷ୍ଟି କରାଯାଇଛି। ଏ କଥାକୁ ମଧ୍ୟ କେହି କେତେବେଳେ ଭୁଲି ପାରିବେ ନାହିଁ ବୋଲି ଆଶା କରୁଛି।
ବାରିପଦାରେ ଅବସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଘୋଷଣା କରୁଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଛି ଏବଂ ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜୟନ୍ତୀ ଆମେ ପାଳନ କରୁଛୁ।